ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛୁ ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଜୋରସୋରରେ ଚାଲିଛି ପ୍ରଚାର। ବିଜେପି ଓ କଂଗ୍ରେସ ପ୍ରଚାରକୁ ଜୋରଦାର କରିଥିବା ବେଳେ ବିଜେଡି ପାଇଁ ଆଜି ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧରାକୋଟ, ସୋରଡ଼ା, ପୋଲସରା, ନୟାଗଡ଼ରେ ନିର୍ବାଚନୀ ସଭା ଏବଂ ରୋଡ୍ ଶୋ କରିବେ ନବୀନ। ନୟାଗଡ଼ ଦଶପଲ୍ଲାରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିପାଇଁ ଦଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅପରାହ୍ନ 2ଟାରେ ମୁଖ୍ୟମନ୍ତ୍ରୀ ଦଶପଲ୍ଲା ଗାନ୍ଧୀ ପଡ଼ିଆରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହାପରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଏବଂ ଦଶପଲ୍ଲା ବିଧାୟକ ପ୍ରାର୍ଥୀ ରମେଶ ବେହେରାଙ୍କ ପାଇଁ ପ୍ରଚାର କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଶପଲ୍ଲା ବିଜେଡି ଶିବିର ଚଳଚଞ୍ଚଳ। ସେପରି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା 18 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସାନଖେମୁଣ୍ଡିର ଧରାକୋଟରେ ଶକ୍ତିଧର ରାଜଗୁରୁ ଆମ ସହିତ ଅଛନ୍ତି। ଶକ୍ତିଧର, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରୁଛନ୍ତି, ଗତକାଲି ଆସ୍କା ସଂସଦୀୟ କ୍ଷେତ୍ରର ବିଭିନ୍ନ ସ୍ଥାନ ବୁଲିଥିଲେ ଏବଂ ଲୋକଙ୍କୁ ନିବେଦନ କରିଥିଲେ ଏବଂ ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରେ ପ୍ରଚାର ରହିଛି, ତା ସହିତ ନୟାଗଡ଼ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ଚାହିଁବୁ ଶକ୍ତିଧର, ରୁଟ୍ ପ୍ଲାନ୍ କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧରାକୋଟରେ ଅଛୁ। ଧରାକୋଟ ରାଜପରିବାରର ଯିଏ ଅଛନ୍ତି ରାଣୀ ସାହେବା ଯିଏ ଅଛନ୍ତି ନନ୍ଦିନୀ ଦେବୀ, ସିଏ ଗତଥର ବି ବିଧାୟକ ଥିଲେ ଆଉ ବର୍ତ୍ତମାନ ମଧ୍ୟ ପୁଣି ତାଙ୍କ ପ୍ରତି ଆସ୍ଥା ପ୍ରକଟ କରିଛି ବିଜେଡି ଏବଂ ତାଙ୍କୁ ମଧ୍ୟ ଏଥର ଚଳିତ ଥର ମଧ୍ୟ ପ୍ରାର୍ଥୀ କରିଛି। ତ ନିଶ୍ଚିତ ଭାବେ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ ଏଠାରେ ଆସ୍କା ଲୋକସଭା ସଂସଦୀୟ କ୍ଷେତ୍ରରେ ଆସନ୍ତା 18 ତାରିଖରେ, ଏଥିପାଇଁ ଚଳଚଞ୍ଚଳ ବର୍ତ୍ତମାନ ସମଗ୍ର ଗଞ୍ଜାମ ଜିଲ୍ଲା ଓ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ର ଅଞ୍ଚଳର। ଗତକାଲି ନବୀନ ପଟ୍ଟନାୟକ ଆସିଥିଲେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଚାର କରିବା ପାଇଁ, ମାରାଥନ ପ୍ରଚାରରେ ଆସିଥିଲେ ଏବଂ ରୋଡ୍ ଶୋରେ ସାମିଲ ହୋଇଥିଲେ ଏବଂ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ମଧ୍ୟ ସେ ପ୍ରଚାରରେ ଯାଇଥିଲେ। ଆଉ ଆଜି ପୁଣି କ୍ରମାଗତ ଦ୍ୱିତୀୟ ଦିନ ପାଇଁ ପୁଣି ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି। ଆଉ ଆଜିର ଯାହା କାର୍ଯ୍ୟକ୍ରମ ରହିଛି, ପ୍ରାୟ 5.5 ଘଣ୍ଟାର ଯେଉଁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଏ ଭିତରେ ତିନୋଟି ଜିଲ୍ଲା ଅର୍ଥାତ୍ କନ୍ଧମାଳ, ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାରେ ତିନୋଟି ଜିଲ୍ଲାରେ 6ଟି ନିର୍ବାଚନୀ ସଭାରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି 10:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧଠାରେ ନିର୍ବାଚନୀ ସଭାରେ ଯୋଗ ଦେବା ପରେ ସେଠାରୁ ଆସିବେ। ଦ୍ୱିତୀୟ ନିର୍ବାଚନୀ ସଭା ହେଉଛି ଧରାକୋଟରେ। ଏଇ ନିର୍ବାଚନୀ ସଭାସ୍ଥଳ ଆପଣ ବର୍ତ୍ତମାନ ଆମେ ଯେଉଁଠି ଅଛୁ, ଏଇଠି ପ୍ରାୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରାୟ 10,000ରୁ ଅଧିକ ଲୋକଙ୍କର ସମାଗମ ହେବ ଏଠାରେ। ନିଜେ ଆସ୍କା ଲୋକସଭା ସଂସଦ ପ୍ରାର୍ଥୀ ବିଜେଡ଼ିର ପ୍ରମିଳା ବିଷୋୟୀଙ୍କ ସହିତ ନିଜେ ବିଧାନସଭା ପ୍ରାର୍ଥିନୀ ଯିଏ ଅଛନ୍ତି ସାନଖେମୁଣ୍ଡିର ନନ୍ଦିନୀ ଦେବୀ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ଏଥିରେ ଷ୍ଟାଡିୟମଠାରେ ଅସ୍ଥାୟୀ ହେଲିପ୍ୟାଡର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧରାକୋଟ ପରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି ସୋରଡ଼ା। ସୋରଡ଼ାରେ ଯେଉଁଠିକି ନିଜେ ପୂର୍ଣ୍ଣ ସ୍ୱାଇଁ ଅଛନ୍ତି, ବର୍ତ୍ତମାନର ବିଧାୟକ ମଧ୍ୟ ସେ ଅଛନ୍ତି, ଦୁଇ ଥର ବିଧାୟକ ମଧ୍ୟ ଅଛନ୍ତି, ବର୍ତ୍ତମାନ ପୁଣି ଥରେ ତାଙ୍କୁ ବିଧାୟକ ପ୍ରାର୍ଥୀ କରିଛି ବିଜେଡି। ସୋରଡ଼ାଠାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ହେବ। ସବୁ ସ୍ଥାନରେ, ସମସ୍ତ 6ଟି ଯାକ ସ୍ଥାନରେ ପ୍ରାୟ ଅଧଘଣ୍ଟା ଲେଖାଏଁ ସମୟ ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ପ୍ରଚାର ପାଇଁ। ସୋରଡ଼ାଠାରେ ଗୋଟେ ରୋଡ୍ ଶୋର କାର୍ଯ୍ୟକ୍ରମ ଅଛି। ରୋଡ୍ ଶୋରେ ସାମିଲ ହେବା ପରେ ପୁଣି ମୁଖ୍ୟମନ୍ତ୍ରୀ ଆସିବେ ଆସ୍କା। ଆସ୍କାରେ ପୁଣି ଏକ ନିର୍ବାଚନୀ ସଭାରେ ଯୋଗ ଦେବେ, ଯେଉଁଠିକି ମଞ୍ଜୁଳା ସ୍ୱାଇଁ ଯିଏ ଅଛନ୍ତି, ପୂର୍ବତନ ସାଂସଦ ଅଛନ୍ତି ଯିଏ ଥିଲେ ସ୍ୱର୍ଗତ ଲଡୁକିଶୋର ସ୍ୱାଇଁଙ୍କର ପତ୍ନୀ ମଞ୍ଜୁଳା ସ୍ୱାଇଁଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରିଛି ବିଜେଡି। ସେଠାରେ ପ୍ରମିଳା ବିଷୋୟୀ ଏବଂ ମଞ୍ଜୁଳା ସ୍ୱାଇଁଙ୍କ ସମେତ ଅନ୍ୟ ଦଳୀୟ କର୍ମୀମାନେ ସେଠାରେ ସାମିଲ ହେବେ ଏବଂ ଆସ୍କା ପରେ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ ପୋଲସରା। ପୋଲସରାଠାରେ ବିଜେଡିର ପ୍ରାର୍ଥୀ ଅଛନ୍ତି ଶ୍ରୀକାନ୍ତ ସାହୁ। ସମସ୍ତ ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ, ଆସ୍କା କୁହନ୍ତୁ, ଧର ସାନଖେମୁଣ୍ଡି କୁହନ୍ତୁ କିମ୍ବା ପୋଲସରା କୁହନ୍ତୁ, ସବୁଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ମଧ୍ୟ ହେଉଛି। ତ ଯେତେବେଳେ ପୋଲସରା କାର୍ଯ୍ୟକ୍ରମ ରହିଛି ଅପରାହ୍ନରେ, ତାପରେ ସେ ଯିବେ ନୟାଗଡ଼ ଜିଲ୍ଲା ଦଶପଲ୍ଲାକୁ ଯିବେ। ଦଶପଲ୍ଲାରେ ମଧ୍ୟ ସେଠାରେ ପ୍ରଚାର କାର୍ଯ୍ୟରେ ଯୋଗ ଦେବେ। ତ ଏଇଭଳି ମୋଟାମୋଟି ପ୍ରାୟ 5.5 ଘଣ୍ଟାର ମୁଖ୍ୟମନ୍ତ୍ରୀ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ତୋଫାନି ଗସ୍ତ ରହିଛି, ମାରାଥନ ପ୍ରଚାର କାର୍ଯ୍ୟ ରହିଛି, ତିନୋଟି ଜିଲ୍ଲାରେ 6ଟି ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରୋଡ୍ ଶୋ ହେଇଥିଲା ବ୍ରହ୍ମପୁରରେ, ତାର ପ୍ରଭାବ ଦେଖିବାକୁ ମିଳିଥିଲା। ଗତକାଲି ମଧ୍ୟ ରୋଡ୍ ଶୋ ହେଇଥିଲା ହିଞ୍ଜିଳି, ସାନଖେମୁଣ୍ଡି ଏବଂ ଆସ୍କା ଅଞ୍ଚଳରେ ବିପୁଳ ସମ୍ବର୍ଦ୍ଧନା ମିଳିଥିଲା, ସମର୍ଥନ ମଧ୍ୟ ମିଳିଥିଲା ବିଜେଡ଼ିକୁ, ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ନବୀନ ପଟ୍ଟନାୟକଙ୍କର ଗୁରୁମନ୍ତ୍ର ଶୁଣିବା ପାଇଁ। ଆଉ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ କରୁଛନ୍ତି ଦଳୀୟ କର୍ମୀମାନଙ୍କୁ ଯେ 4.5 କୋଟି ଓଡ଼ିଆ ପରିବାର ହେଉଛି ତାଙ୍କ ନିଜ ପରିବାର ଏବଂ ବିଜେଡ଼ିର ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ବିପୁଳ ଭୋଟରେ ମତଦାନ ଦେଇ ବିଜୟୀ କରିବା ପାଇଁ ମଧ୍ୟ ସେ ଆହ୍ୱାନ କରିଛନ୍ତି। ତ ନିଶ୍ଚିତ ଭାବେ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି ବର୍ତ୍ତମାନ ଧରାକୋଟରେ 11ଟା 25 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ଏବଂ 25 ମିନିଟ୍ 30 ମିନିଟ୍ର ପ୍ରାୟ 12ଟା ପାଖାପାଖି ଏଠାରେ ମୁଖ୍ୟମନ୍ତ୍ରୀ ରହିବେ ଏବଂ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ଶକ୍ତିଧର, ଯେମିତି ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର ଚାଲିଛି, ଯଦି ଅନ୍ୟ ଦଳ କଥା କହିବା ତାହେଲେ ଆଗରୁ ମଧ୍ୟ ସେଇ ନିର୍ଦ୍ଦିଷ୍ଟ ନିର୍ବାଚନୀ ମଣ୍ଡଳୀରେ ପୋଲସରା କଥା କୁହନ୍ତୁ, ଅମିତ ଶାହା ଆସିଥିଲେ, ସେମିତି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିକା ଅନ୍ତର୍ଗତ ଅନେକ ସ୍ଥାନରେ ମଧ୍ୟ ସଭା ସମିତି କରିଛନ୍ତି ଏବଂ ବିଜେପି ଆଗରୁ ଶକ୍ତି ପ୍ରଦର୍ଶନ କରିଥିଲା ସମୟରେ ବର୍ତ୍ତମାନ ବିଜେଡି ସୁପ୍ରିମୋ ଶକ୍ତି ପ୍ରଦର୍ଶନ କରୁଛନ୍ତି 2 ଦିନ ଧରି। ଯଦି କହିବା, ଏହା କେତେ ଭୋଟରଙ୍କୁ ପ୍ରଭାବିତ କରିବ ଏବଂ କେତେ ଜନସମର୍ଥନ ମିଳୁଛି ନବୀନ ପଟ୍ଟନାୟକଙ୍କୁ?
ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯେହେତୁ ଅଛି 18 ତାରିଖରେ, ଆଉ ହାତରେ ରହିଛି ବହୁତ କମ୍ ସମୟ, ସେଥିପାଇଁ ସମସ୍ତ ରାଜନୈତିକ ଦଳ ପକ୍ଷରୁ ଯେହେତୁ ସମସ୍ତ ନିର୍ବାଚନୀ ମଣ୍ଡଳୀରେ ବର୍ତ୍ତମାନ ନିର୍ବାଚନୀ କ୍ଷେତ୍ରରେ ବର୍ତ୍ତମାନ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଆଉ ଯଦି ସାନଖେମୁଣ୍ଡି କଥା କହିବା, କାରଣ ବର୍ତ୍ତମାନ ଆମେ ଅଛୁ ଧରାକୋଟରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, ଏଠାରେ ମଧ୍ୟ କଂଗ୍ରେସ ପକ୍ଷରୁ ଅଛନ୍ତି ପୂର୍ବତନ ବିଧାୟକ କଂଗ୍ରେସର ରମେଶ ଜେନାଙ୍କ ସହିତ ବିଜୟ ସ୍ୱାଇଁ ଅଛନ୍ତି ବିଜେପିର। ଏଠାରେ ମଧ୍ୟ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଆଉ ବର୍ତ୍ତମାନ ସମଗ୍ର ଗଞ୍ଜାମ ଜିଲ୍ଲାରେ ଯେଉଁ ଆସ୍କା ଲୋକସଭା ସଂସଦୀୟ କ୍ଷେତ୍ର ଅଛି, ଏଠାରେ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି। ଗତକାଲି ମଧ୍ୟ ନବୀନ ପଟ୍ଟନାୟକଙ୍କର ଯଦି ଯେତେବେଳେ ରୋଡ୍ ଶୋ କାର୍ଯ୍ୟକ୍ରମ ଥିଲା, ସେହି ସମୟରେ ଅନୁରୂପ ଭାବେ ଡେଙ୍ଗାଅସ୍ତାଠାରେ କଂଗ୍ରେସର ପିସିସି ସଭାପତି ଯିଏ ଅଛନ୍ତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆସି ରମେଶ ଜେନାଙ୍କ ପାଇଁ ମଧ୍ୟ ପ୍ରଚାର କରିଥିଲେ। ତ ବିଜେପି ପକ୍ଷରୁ ମଧ୍ୟ ସେଇଭଳି ଅନୁ ଚୌଧୁରୀ ଆସିଥିଲେ ଗତକାଲି, ଅଭିନେତ୍ରୀ ଅନୁ ଚୌଧୁରୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅମିତ ଶାହଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ହାଇ ଭୋଲ୍ଟେଜର ପ୍ରଚାର ଚାଲିଛି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ, ନିଜ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ସମର୍ଥନ ଜୁଟାଇବା ପାଇଁ, ଭୋଟରରେ ପରିଣତ କରିବା ପାଇଁ ମଧ୍ୟ ସମସ୍ତଙ୍କ ପକ୍ଷରୁ ଉଦ୍ୟମ ଚାଲିଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ କେବଳ ବାକି ରହିଲା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ଚାଲିଥିଲା ଆଉ ଆଜି ମଧ୍ୟ ତୋଫାନି ଗସ୍ତ ରହିଛି, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତ କର୍ମୀ ପ୍ରାର୍ଥୀ ସମସ୍ତଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହେଇଛି। ତେବେ କେବଳ ଦେଖିବାକୁ ପଡ଼ିବ ଯେତେବେଳେ ଭୋଟ ହେବ କାହା ସପକ୍ଷରେ ମତଦାନ ଯାଉଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର ଏବଂ ରୋଡ୍ ଶୋ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଶକ୍ତିଧର ରାଜଗୁରୁ ଯାହା ସୂଚନା ଦେଉଥିଲେ ଯେ ଆଜି ଦ୍ୱିତୀୟ ଦିନ ପାଇଁ ଗଞ୍ଜାମ ଜିଲ୍ଲାରେ ପ୍ରଚାର କରିବେ ନବୀନ ପଟ୍ଟନାୟକ ଏବଂ ଏଥିପାଇଁ ମଧ୍ୟ ଦଳୀୟ କର୍ମୀ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଆଜି ବିଭିନ୍ନ ସ୍ଥାନରେ ପୋଲସରା କୁହନ୍ତୁ, ନୟାଗଡ଼ କୁହନ୍ତୁ ବା ସୋରଡ଼ା କୁହନ୍ତୁ, ଅନେକ ସ୍ଥାନରେ ଦଳୀୟ ସଭା ରହିବ ଏବଂ ରୋଡ୍ ଶୋ ମଧ୍ୟ ରହିବ। ପରବର୍ତ୍ତୀ ଖବରକୁ ଆସିବା। ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ। ଏଥିପାଇଁ ଚଳଚଞ୍ଚଳ ହୋଇଛି ରାଜଧାନୀର ବିଭିନ୍ନ ମନ୍ଦିର। ବିଶେଷ କରି ରାମ ମନ୍ଦିରରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଭୁଙ୍କ ଦର୍ଶନ ପାଇଁ ଭୋରରୁ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଆଉ କିଛି ସମୟ ପରେ ଆରମ୍ଭ ହେବ ହୋମଯଜ୍ଞ, 12ଟାରେ ପାଳିତ ହେବ ଜନ୍ମୋତ୍ସବ। 6 ତାରିଖରୁ ଆରମ୍ଭ ହୋଇଥିବା ରାମଚରିତ ମାନସ ଆଜି ଉଦଯାପିତ ହେବ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିରରେ ବ୍ୟାରିକେଡ୍ ନିର୍ମାଣ କରାଯିବା ସହିତ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସେହିପରି ଇସ୍କନ ମନ୍ଦିରରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଏଠାରେ ଆସନ୍ତାକାଲି ଅର୍ଥାତ୍ 14 ତାରିଖରେ ରାମ ଜନ୍ମୋତ୍ସବ ପାଳନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଜମିଛି, ରାମ ମନ୍ଦିର କଥା କୁହନ୍ତୁ ବା ଇସ୍କନ ମନ୍ଦିର କଥା କୁହନ୍ତୁ, ସବୁଠି ଭକ୍ତଙ୍କର ଭିଡ଼ ଜମିଛି ରାମ ଜନ୍ମୋତ୍ସବ ପାଳନ କରିବା ପାଇଁ। କ'ଣ ସବୁ କାର୍ଯ୍ୟକ୍ରମ କେତେ ବାଟ ଗଲାଣି ଏବଂ ଆଗକୁ ଆଗାମୀ କାର୍ଯ୍ୟକ୍ରମ କ'ଣ ହୋଇଛି? କାରଣ ହୋମଯଜ୍ଞ ହେବ ଏବଂ ଜନ୍ମୋତ୍ସବ ପାଳନ କରାଯିବ।
ଦେଖନ୍ତୁ, ଆଜି ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବ, ସେଥିପାଇଁ ଭୁବନେଶ୍ୱରର ରାମ ମନ୍ଦିର ପରିସରରେ ବେଶ ଜନସମାଗମ ରହିଛି, ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନର ସ୍ଥିତି, ଶ୍ରଦ୍ଧାଳୁମାନେ ବହୁ ସମୟ ଧରି ଧାଡ଼ି ବାନ୍ଧି ଅପେକ୍ଷା କରି ରହିଥିଲେ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଜଣକ ପରେ ଜଣେ ଆସିକି ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ଆଜି ଭୋରୁ ପହଡ଼ ଖୋଲିବା ପରେ ପ୍ରଥମେ ମଙ୍ଗଳ ଆଳତୀ କରାଯାଇଥିଲା, ଅନ୍ୟାନ୍ୟ ନୀତିକାନ୍ତି ପରେ ଠିକ 7ଟା ବେଳକୁ ଆରମ୍ଭ ହୋଇଥିଲା ଶୃଙ୍ଗାର ଆଳତୀ, ଯେଉଁଥିରେ କି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଆଉ ମା ସୀତାଙ୍କୁ ସ୍ୱତନ୍ତ୍ର ଭାବେ ସଜା ଯାଇଥିଲା, ସ୍ୱତନ୍ତ୍ର ବେଶରେ ତାଙ୍କୁ ଶୃଙ୍ଗାର ଆରତୀ କରାଯାଇଥିଲା। ଆଉ ଯାହାକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଛୁଟିଛି ଆଜିର ଏଇ ପବିତ୍ର ଦିନରେ। ତା ସହିତ ଆଜି ଦିନ ତମାମ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ପୂଜାର ମାନେ ରହିଛି, ଦିନ ତମାମ ଲାଗି ରହିବା। ଅନ୍ୟପଟେ ବର୍ତ୍ତମାନ ଚାଲିଛି ଯୋଉ ନବାନ୍ନ ପାରାୟଣ, କହିବାକୁ ଗଲେ 9 ଦିନ ଧରି ଚାଲିଥିଲା ଯୋଉ ନବାନ୍ନ ପାରାୟଣ, ଆଜି ହେଉଛି ଶେଷ ଦିନ। ଆଜି ଶେଷ ଦିନରେ ଏଇ ଯୋଉ ପାରାୟଣ ଉଦଯାପନ କରାଯିବ। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ଶ୍ରଦ୍ଧାଳୁମାନେ ଏଠି ସମସ୍ତେ ଏକତ୍ର ହୋଇଛନ୍ତି। ସ୍ୱତନ୍ତ୍ର ଭାବେ ମହିଳାମାନେ ଯଦି ଆମେ ଦେଖିବା, ଏକତ୍ର ହୋଇ ଏଇ ଯୋଉ ନବାନ୍ନ ପାରାୟଣ ପାଠ କରୁଛନ୍ତି, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଯୋଉ କହିବାକୁ ଗଲେ ଆଜିର ଏଇ ଯୋଉ ପବିତ୍ର ଦିନ ରହୁଛି, ତ ପବିତ୍ର ଦିନରେ ଯେଉଁଭଳି ଭାବେ ପ୍ରଭୁ ଶ୍ରୀରାମଙ୍କ ନାମ ସ୍ମରଣ କରିବା, ପୂଜା ଅର୍ଚ୍ଚନା କରିବା, ପାରାୟଣ ପାଠ କରିବା, ଏସବୁ କଲେ ଯୋଉ ବିଶ୍ୱାସ ରହିଛି ଯେ ଗୋଟେ ପୁଣ୍ୟ ଅର୍ଜନ ହେଇଥାଏ, ଗୋଟେ ମନସ୍କାମନା ପୂର୍ଣ୍ଣ ହେଇଥାଏ। ସେଇଥିପାଇଁ ଯୋଉ ଶ୍ରଦ୍ଧାଳୁମାନେ ଏଠି ଏକତ୍ର ହେଇକି ଏଇ ପୂଜା ଅର୍ଚ୍ଚନା କରୁଛନ୍ତି। ତା ସହିତ ରହିଛି ଯୋଉ କହିବାକୁ ଗଲେ ଯେଉଁଭଳି ଭାବେ କୁହାଯାଏ ଯେ ରାମଙ୍କ ଆରାଧନା କରିଛନ୍ତି। କାରଣ ବର୍ତ୍ତମାନ ଯଦି ଆମେ ଦେଖିବା, ସମାଜରେ ଯେଉଁଭଳି ଭାବେ ସ୍ଥିତି ଲାଗି ରହିଛି, ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ନେଇକି ଆରାଧନା କରାଯାଉଛି। ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ଭାବନା ରହିଛି ଯେ ପୁଣି ଥରେ ସମାଜରେ ସେ ସୁଖ ଶାନ୍ତି ପ୍ରତିଷ୍ଠା ହଉ। କଣ କହିବେ, ଆଜିର ଏଇ ଯୋଉ ଦିନଟି କେତେ ମହତ୍ଵ ରହୁଛି?
ବହୁତ, ଆଜିର ଦିନର ବହୁତ ମହତ୍ଵ, କାହିଁକି ରାମଜୀଙ୍କର ଜନ୍ମଦିନ ଆଜି। ଆମ ଭକ୍ତମାନଙ୍କର ଆନନ୍ଦ ହିଁ ଆନନ୍ଦ।
କେମିତି ଦିନ ତମାମ ମାନେ ବିଭିନ୍ନ ପୂଜା ଅର୍ଚ୍ଚନା ଜାଗି ରହିଛି ଆପଣ?
ବହୁତ। ଆଜିର ମହତ୍ଵ ଯେତେ ଅଛି, ସବୁଦିନ ତ ବେଷ୍ଟ। ଆଜିର ମହତ୍ଵ, ଆମେ ଆଜି ଦିନକୁ ବର୍ଷେ ଯାଇକି ଇନ୍ତଜାର କରୁଛୁ। ତାପରେ ଏ ଆନନ୍ଦ ଆଉ ବର୍ଷେ ଯାଇ ମିଳିବନି, ଏତେ ଆନନ୍ଦ ଆମର ଆଜି ଭକ୍ତମାନେ ପାଇଁ। ଏଇଟା ଆମର ବହୁତ ବଡ଼କା ଆନନ୍ଦ। ଆନନ୍ଦରେ ଆମେ ଝୁମି ଯାଉଛୁ।
ବହୁତ ଆନନ୍ଦିତ ଅଛନ୍ତି ସମସ୍ତେ। ଆଜି ଦିନକୁ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି। ଆଜି ଦିନଟିକୁ କେତେ ମହତ୍ଵ ରହୁଛି, କେମିତି କଣ ଦିନ ତମାମ ରହିଛି ପୂଜା ଅର୍ଚ୍ଚନା?
ଜୟ ଶ୍ରୀରାମ। ଏଇ ଦିନଟାକୁ ଆମେ ବର୍ଷକ ସାରା ଅପେକ୍ଷା କରିଥାଉ ଯେ କି କେବେ ରାମନବମୀ ଆସିବ, ଆମେ କେବେ ବି ଏଇଠି ସତ୍ସଙ୍ଗରେ ବସିବୁ। ସବୁଦିନ ସତ୍ସଙ୍ଗ, ଭଜନ, ଭକ୍ତମନ୍ଦ ସବୁ ହୁଏ, ସବୁ ଅନୁଷ୍ଠାନ ମାନ ହୁଏ, କିନ୍ତୁ ରାମନବମୀ ପାଇଁ ଆମେ ସବୁବେଳେ ଅପେକ୍ଷା କରିଥାଉ, କୋଉ ଦିନ ଗୋଟେ ରାମନବମୀ ଆସିବ। ଆମେ ସେଇ ଦିନଟାକୁ ଅନେଇଥାଉ ଯେ କି ଏତେ ଖୁସି, ଏତେ ଖୁସି। ସକାଳେ ମଙ୍ଗଳା ଆଳତୀ ହୁଏ, ତାପରେ 12ଟା ବେଳେ ରାମ ଜନ୍ମ ହୁଏ, ପୁଣି 5ଟା ବେଳେ ପୁଣି ତାଙ୍କର ଭୋଗ ଲଗାଯାଏ, ପୁଣି 9:30ରେ ଆଳତୀ ହେଇକି ପୁଣି ମନ୍ଦିର ବନ୍ଦ ହେଇଯାଏ।
ତ ସମସ୍ତେ କହିବାକୁ ଗଲେ ଆଜିର ଏଇ ଯୋଉ ଉତ୍ସବରେ ମଗ୍ନ ହେଇଛନ୍ତି ସମସ୍ତେ, କାରଣ ଆଜିର ଏଇ ଯୋଉ ଦିନଟି ରହୁଛି ଶ୍ରୀରାମଙ୍କ ଜନ୍ମ ଉତ୍ସବ। ଯାହା ନୀତି ରହିଛି ଯେ ଠିକ ମଧ୍ୟାହ୍ନ 12ଟା ବେଳେ ଶ୍ରୀରାମଙ୍କର ଜନ୍ମ ଉତ୍ସବ ପାଳନ କରାଯିବ। ବର୍ତ୍ତମାନ ଯୋଉ ପାରାୟଣ ପାଠ ଚାଲୁଛି, ତାକୁ 10ଟା ସୁଦ୍ଧା ଶେଷ କରାଯିବ। ତାପରେ ଅନ୍ୟାନ୍ୟ ଯାହା ନୀତିକାନ୍ତି ରହିଛି, ତାପରେ ଠିକ 12ଟା ବେଳକୁ ଶ୍ରୀରାମଙ୍କ ଜନ୍ମ ଉତ୍ସବ ପାଳନ କରାଯିବ। ଅନ୍ୟପଟେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ବର୍ତ୍ତମାନ ଦର୍ଶନ ମଧ୍ୟ ଶ୍ରଦ୍ଧାଳୁ ମାନଙ୍କର ଦର୍ଶନ ଲାଗି ରହିଛି। ଯଦିଓ ଖରା ରହିଛି, ତା ବାଦ ବି ଶ୍ରଦ୍ଧାଳୁ ମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ରହିକି ଦର୍ଶନ କରୁଛନ୍ତି, ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ଲାଭ କରିଛନ୍ତି। ଆଜି ଦିନ ତମାମ ଏଇଭଳି ଭାବେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ନୀତିକାନ୍ତି ରହିଛି। ତା ସହିତ ମୁଖ୍ୟତଃ ଆଜି ରହିଛି ସନ୍ଧ୍ୟାରେ ଯୋଉ ସନ୍ଧ୍ୟା ଆଳତୀ କରାଯିବ, ତା ମଧ୍ୟ ଆଜି ଦିନର ବେଶ ମହତ୍ଵ ବହନ କରୁଛି ରାମନବମୀର। ତ କେବଳ ଏଇ ଭୁବନେଶ୍ୱରର ଏଇ ଗୋଟିଏ ରାମ ମନ୍ଦିର ନୁହେଁ, ବିଭିନ୍ନ ମନ୍ଦିର, ଛୋଟ ବଡ଼ ମନ୍ଦିର ଯାହା ଯୋଉଠି ରହିଛି ବି, ସେଇ ଜାଗାରେ ସ୍ୱତନ୍ତ୍ର ଆଜିର ଏଇ ଯୋଉ ପୂଜା ଅର୍ଚ୍ଚନା କରାଯାଉଛି। ତ ସବୁଠି ଆମେ ଯଦି କହିବା, ଭକ୍ତଙ୍କ ମନରେ ବେଶ ଉତ୍ସାହ ରହିଛି, ଆଗ୍ରହ ରହିଛି, ଶ୍ରଦ୍ଧା ଭାବ ରହିଛି ଭକ୍ତଙ୍କ ଭିତରେ, ଯେଉଁଭଳି ଭାବେ ଆସିକି ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଲକ୍ଷ୍ମୀ ନାରାୟଣ।
ଶୁଭଲକ୍ଷ୍ମୀ, ଯେମିତି ଆପଣ କହୁଛନ୍ତି ଶ୍ରଦ୍ଧାଳୁମାନେ ଶ୍ରୀରାମଙ୍କ ଦର୍ଶନ କରୁଛନ୍ତି ଏବଂ ଭକ୍ତି ନିବେଦନ କରୁଛନ୍ତି, ଯଦି କହିବା ଆଜି ଗୋଟିଏ ଏମିତି ଗୋଟିଏ ଦିନ, ଗୋଟିଏ ପଟେ ରୁକୁଣା ରଥଯାତ୍ରା ହେବା ଲିଙ୍ଗରାଜ ମନ୍ଦିରରେ, ଏପଟେ ରାମନବମୀ ମଧ୍ୟ ପାଳନ କରାଯାଉଛି। ତେଣୁକରି ସେ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଥା କୁହନ୍ତୁ ବା ମନ୍ଦିର ପରିଚାଳନା କମିଟି ପକ୍ଷରୁ କୁହନ୍ତୁ, କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ନିହାତି ଭାବେ ଯେଉଁଭଳି ଆପଣ କହୁଥିଲେ, ଆଜି ଗୋଟିଏ ଦିନ ରହୁଛି, ଯୋଉ ଗୋଟିଏ ଦିନରେ ଅଶୋକା ଅଷ୍ଟମୀ ଆଉ ରାମନବମୀ ଦୁଇଟି ଯାକ ପଡ଼ିଛି। ଅନ୍ୟପଟେ ଆମେ ଯଦି ଦେଖୁଛେ, ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା, ଆଉ ଏଠି ଆମେ ଯଦି ଦେଖିବା ଶ୍ରୀ ରାମନବମୀ ରହିଛି। ତ ସେଥିପାଇଁ ଶାନ୍ତି ଶୃଙ୍ଖଳା ସହିତ ବା କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମନ୍ଦିର ଭିତରକୁ ଯେତେବେଳେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କାରଣ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଇ ଦିନ ଏଠି ମନ୍ଦିରରେ ସମାଗମ ହେଇଥାଏ ଶ୍ରଦ୍ଧାଳୁମାନଙ୍କର, ସେଥିପାଇଁ ସ୍ୱତନ୍ତ୍ର ଭାବେ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି, ଯୋଉଠି କି ଅନ୍ୟପଟେ ଯଦି ଦେଖିବା, ଯୋଉ ବ୍ୟାରିକେଟିଂ କରାଯାଇଛି, ପୁରୁଷ ଆଉ ମହିଳାଙ୍କ ପାଇଁ ଅଲଗା ଅଲଗା ବ୍ୟାରିକେଡ କରାଯାଇଛି, ଯୋଉଠି କି ଧାଡ଼ି ବାନ୍ଧିକି ଶ୍ରଦ୍ଧାଳୁମାନେ ଆସୁଛନ୍ତି ଭିତରକୁ, ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ବ୍ୟାରିକେଡ ଦେଇକି ଯୋଉ ମହିଳାଙ୍କ ପାଇଁ ଯୋଉଟା ଅଲଗା କରାଯାଇଛି ଆଉ ପୁରୁଷଙ୍କ ପାଇଁ ଅଲଗା କରାଯାଇଛି। ଆଉ ସେ ବ୍ୟାରିକେଡ ଦେଇକି ଶ୍ରଦ୍ଧାଳୁମାନେ ଆପଣ ଦେଖିପାରୁଥିବେ ଯୋଉଭଳି ଭାବେ ଧାଡ଼ି ବାନ୍ଧିକି କୌଣସି ପ୍ରକାର ଯେଭଳି ବିଶୃଙ୍ଖଳା ନ ହୁଏ, କାରଣ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଏଠି ହେଇଛି। ଆଉ ଅନ୍ୟପଟେ ଯଦି ଆମେ ଦେଖିବା, ଆଜିର ଯୋଉ ଖରା ଲାଗି ରହିଛି, ଯୋଉଭଳି ଭାବେ ବର୍ତ୍ତମାନ ରାଜଧାନୀରେ ତାତି ବଢିଛି, ତାରି ଭିତରେ ବି ଆଜି ଦର୍ଶନ କରିବାକୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରାଯିବ, ଆଉ ସ୍ୱତନ୍ତ୍ର ଭାବେ ସ୍ୱେଚ୍ଛାସେବୀ ମଧ୍ୟ ନିୟୋଜିତ ରହିଛନ୍ତି। କଣ କହିବେ, ଯୋଉଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ତାପରେ କେମିତି କଣ କାମ, ଆପଣମାନଙ୍କର କଣ ଦାୟିତ୍ୱ ରହିଛି?
ଆଜ୍ଞା ଦେଖନ୍ତୁ, ଏ ସକାଳୁ ଭୋରୁ ଲୋକମାନେ ଆସିଲେଣି ଶୃଙ୍ଖଳାର ସହିତ। ସବୁ ଭଲେଣ୍ଟିୟର, ଯୋଉ ଆପଣ ପୋଲିସ ବାହିନୀ ଆଉ ଅନ୍ୟ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଶୃଙ୍ଖଳାରେ ସବୁ ଦର୍ଶନ କରିବେ, ଭଗବାନ ଦର୍ଶନ କରିବେ, ଆନନ୍ଦରେ ଫେରିକି ଯିବେ।
ସୁନା ଗହଣା ପକେଟ ମାର ସବୁ ପ୍ରତି ସମସ୍ତେ ସଜାଗ ରହିଛନ୍ତି। ଆଉ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଆସି।
ଆପଣ କେତେ ଜଣ ନିୟୋଜିତ ହେଇଛନ୍ତି ସ୍ୱେଚ୍ଛାସେବୀ?
ଆମର ଭଲେଣ୍ଟିୟର ମାନେ 20 ଜଣ ଏଠି ନିୟୋଜିତ ହେଇଛନ୍ତି ଆଉ ରଥରେ ବି ରହିଛନ୍ତି। ଏ ଦୁଇଟା ଯାକ କାମ, ଆଜି ରଥଯାତ୍ରା ହେଉଛି ପ୍ଲସ୍ ରାମନବମୀ। ତେଣୁ ପ୍ରଥମ ପର୍ଯ୍ୟାୟରେ ସମସ୍ତେ ଆସୁଛନ୍ତି ରାମ ମନ୍ଦିର, ରାମଙ୍କୁ ଦର୍ଶନ କଲେ ତାପରେ ଲିଙ୍ଗରାଜଙ୍କୁ ଦର୍ଶନ କରିବେ।
ନିହାତି ଭାବରେ ଶୁଭଲକ୍ଷ୍ମୀ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଶୁଭଲକ୍ଷ୍ମୀ ଯାହା ସୂଚନା ଦେଉଥିଲେ, ପ୍ରତିକ୍ରିୟା ନେଉଥିଲେ ଆପଣ, ଯେଉଁଭଳି ଭାବରେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ।